ବରଗଡ଼ ଚାଷୀ ଆନ୍ଦୋଳନକୁ ବିଜେଡିର ସମର୍ଥନ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ବିଜେଡି ସମର୍ଥନ ଜଣାଇଛି। ତେବେ ଦୀର୍ଘ 6 ଦିନ ହେଲା ନାମ ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା ଶହ ଶହ ଚାଷୀ ଅହୋରାତ୍ର ଆନ୍ଦୋଳନ କରୁଛନ୍ତି। ଦିନରାତି ଏକ କରି ଚାଷୀ ଓ ଚାଷୀ ସଂଗଠନ ବସିଥିବା ଧାରଣାସ୍ଥଳକୁ ବିଜେଡି ପକ୍ଷରୁ ସମର୍ଥନ କରାଯାଇଛି। ଆଜି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲା ସଭାପତି ସମେତ ଦଳର କର୍ମୀମାନେ ସାମିଲ ହୋଇଛନ୍ତି ଏବଂ ଚାଷୀଙ୍କ ମାରଣ ନୀତିକୁ ତୀବ୍ର ବିରୋଧ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ବିଜେଡି। ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଡିଏଲ୍ପିସି ବୈଠକ ପୂର୍ବରୁ ଆନ୍ଦୋଳନସ୍ଥଳରେ ଚାଷୀଙ୍କୁ ଉଠାଇ ନେଇଥିଲା ବରଗଡ଼ ପୋଲିସ। ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଅଫିସ ପରିସରକୁ ପ୍ରବେଶ କରୁଥିବା ବେଳେ ବାଟ ଓଗାଳିଥିଲେ ଶହ ଶହ ଚାଷୀ। ଫଳରେ ଚାଷୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ଆନ୍ଦୋଳନସ୍ଥଳରେ ଥିବା ଚାଷୀଙ୍କୁ ଉଠାଇ ନେଇଥିଲା ବରଗଡ଼ ପୋଲିସ।
ବିଗତ ଦିନରେ ଆମର ଡିଏଲପିସି ମିଟିଂ ହେଇଥିଲା କଲେକ୍ଟର ଅଫିସରେ, ସେଟା ବିନା ଚାଷୀ କେ ଧରିକିରି ମିଟିଂ ହେଇଥିଲା। ଏଇଟା ଗୋଟେ ଆମେ ଲଜ୍ଜାଜନକ ମିଟିଂ ଏ, ଯେନ୍ଟା ସରକାରୀ ଦଳର ବିଧାୟକ ମାନେ ଥିଲେ ଆଉ ସେଠି ବିନା ଚାଷୀରେ ମିଟିଂ କରବାଟା ଡିଏଲପିସି ମିଟିଂ ଅନିବାର୍ଯ୍ୟ ଏ। ତାରପରେ ଚାଷୀମାନଙ୍କର ଯେନ୍ଟା ଡିମାଣ୍ଡ ଅଛେ, ରେଜିଷ୍ଟ୍ରେସନ ନାଇଁ ହେଇପାରବାର, ତାପରେ ଧାନ ମାନେ ବିକବାର ସମୟ ଆସିଗଲାନ, ହେଲେ ମାନେ ତାରିଖ ନିର୍ଦ୍ଧାରଣ କରି ନାଇଁ ପାରବାର, ଏସବୁ ସମସ୍ୟା ସବୁବେଳେ ଚାଷୀ ଭୋଗ କରି ଆସୁଛେ। ମାନେ ବିନା କାରଣରେ ଚାଷୀ ମାନକେ ଉଠେଇକି ନଉଛନ୍, ଥାନାରେ ଧରୁଛନ୍। ଏଇଟା ଗୋଟେ ମଜୁରୀ ମାନକେ ଏମାନକେ ଭରବାରଟା ଗୋଟେ ଅନିୟମ ଏ। ଆଉ ସେଥିଲାଗି ଆଜି ଆମେ ଚାଷୀ ମାନଙ୍କର ସାଙ୍ଗେ ରାଜରାସ୍ତାକେ ବାହାରମୁ। ବିଗତ ଦିନରେ ଯଦି ଆମର ଚାଷୀମାନଙ୍କର ସମସ୍ୟା ସମାଧାନ ନାଇଁ ହୁଏ, ଆମେ ବିଧାନସଭା ଘେରାଉ କରମୁ, ରାଜରାସ୍ତାରେ ବାହାରମୁ।
ଆମେ ଏଇ ଜାଗାରେ ଚାଷୀମାନକେ ସମର୍ଥନ ଦେଇ ଆସିଛୁ। କାଲି ଡିଏଲପିସି ମିଟିଂ ହେଲା, ବଟ୍ ଡିଏଲପିସି ବିନା ଚାଷୀମାନଙ୍କର ହେଇଛେ। ସେମାନେ ଯେନ୍ ଆମର ଚାଷୀମାନଙ୍କ ସମସ୍ୟା ରହିଛେ, ସେମାନେ ସେ ଜାଗାରେ ଉତ୍ଥାପନ ବି ନା କରିପାରି। ତ ଆମେ ଚାହୁଁଛୁ ସେ ଡିଏଲପିସି ମିଟିଂଟା ଆମର ଚାଷୀମାନକେ ନେଇକିନା କରାଯାଉ। ଆଉ କାଲି ଗୋଟେ ଗୋଟେ ଷ୍ଟେଟମେଣ୍ଟ ଆସିছে, ଏଇଟା ଅଣଚାଷୀ ରାଜନୀତିକ ଦୃଷ୍ଟିକୋଣରୁ ଏଇଟା ସବୁ ହେଇଛେ। ତ ମୋର ଏଇଟା କହିବାର ଅଛି, ଯଦି ଏଇଟା ରାଜନୀତିକ ଦୃଷ୍ଟିକୋଣରୁ ହେଇଛି ଆଉ ତାହାକୁ ଉକସଉଛନ୍ ବିଭିନ୍ନ ରାଜନୀତିକ ଦଳ ମାନେ, ତ ସରକାର ତାକର ଅଛି, କଲେକ୍ଟର ତାକର, ଅଫିସର ମାନେ ତାକର ଅଛନ୍, ଏଜେନ୍ସି ତାକର ଅଛି। ସେମାନେ ଆସିକିନା ଭେରିଫାଏ କେନେ କରବାନ୍ କେନ୍ ଚାଷୀ ହନ୍ କିଏ ନାଇଁ ସେ କହିକିନା? ସେ ଭିତରେ ଭାଷଣ ଦେଲେ କାଣା ହେବା? କେହି ବି ନାଇଁ କରନ୍। ଇମାନଙ୍କର ପ୍ରୋବ୍ଲେମ ହଉଛେ କହିକିନା ଇମାନେ ବସୁଛନ୍ ଇ ଜାଗାରେ, ଦିନ ରାତ ଆନ୍ଦୋଳନ କରୁଛନ୍। ତାଙ୍କର ଅସୁବିଧା ଅଛି, ପ୍ରକୃତ ଅସୁବିଧା ଅଛି, ଯେନ୍ଟା ପ୍ରଶାସନ ଆଉ ସରକାର ଦୃଷ୍ଟି ଦେବାର କଥା, ଇମାନେ ସେତ୍କି ଦୃଷ୍ଟି ନାଇଁ ଦେବା ନା ଇମାନଙ୍କର ଭିତରେ ସେତ୍କି ଆତ୍ମୀୟତା ଅଛେ ଯେ ଇମାନେ ସେ ଜିନିଷଟାକେ ସଲ୍ଭ କରବାର ଲାଗି ଚାହୁଁଛନ୍। ଇମାନେ ଚାହୁଁଛନ୍ କେନ୍ତା କରି ରେଜିଷ୍ଟ୍ରେସନ କମ୍ ହଉ, ତାକି ଚାଷୀମାନେ ବି କମିଯିବେ ଆଉ ଇମାନଙ୍କର ଯେନ୍ 3100 ଟଙ୍କା ଧାନ ଦେବାର ଅଛି, ବୋନସ୍ ତ ନାଇଁ କହେ ମୁଇଁ, ସେଟା ଇନପୁଟ ସବସିଡି ସେମାନେ କହୁଛନ୍, ଇନପୁଟ ସବସିଡିରେ ସେଟା ନାଇଁ ଦେବ, ସେଟା ତାଙ୍କର ଲକ୍ଷ୍ୟ ଅଛି। ଏଇଟା ଯେନ୍ ଚାଷୀଟା ନିଜର ହକ୍ର ଲାଗି ଲଢୁଛେ, ତାଙ୍କର ପାଟି ବନ୍ଦ କରିବା ଏଇଟା ଗୋଟେ ସୁପରିଚିତ ଯୋଜନା ଏ, ଅଲଗା କିଛି ବି ନାଇଁ ସେ।
ଆମର ଧାନ କାର୍ଡ ଅଧା ଲୋକର ହେଇଛି, ଅଧା ଲୋକର ନାଇଁ ହୁଏ। ଆମେ ଚାହୁଁଛୁ ଆମର ଧାନ କାର୍ଡ ହେଇଯାଉ। ଆଜକା ଡିଏଲପିସି ମିଟିଂ ଅଛି। ଆଜ ଯଦି ମିଟିଂ କରିନେଲେ ସବୁ ଆମର ସରିଗଲା। ସେମାନେ ଫାଇନାଲ କରିନେବେ, ଧାନ କିଣିନେବେ, ବାକି ଲୋକ ଚାଷୀ କରବେ କାଣା? ଆମର ଏତ୍କି ଦାବି ଅଛି ଯେ ଆମର ଧାନ କାର୍ଡ ହେଇଯାଉ, ଆମେ ଜାଣା କଲା କିଛି ନା। ଏଇଟା 4 ଦିନ ହେଲା ଅନଶନ ବସିଛନ୍ ଆମର ଚାଷୀ। ଜିଲ୍ଲାପାଳ ଅଫିସରେ ଆରି ଗାଡ଼ିରେ ଢୁକିକି ସବୁ ତାର ମାନେ କାମ କଲେକ୍ଟର ଆଗେ ଅଟକେଇଛୁ, କଲେକ୍ଟର ଆଗେ ଅଟକେଇଛୁ। ସେମାନେ କହିଲେ ମିଟିଂ ଫାଇନାଲ କରିନେବେ, ସବୁ ଚାଷୀ ବଞ୍ଚିତ ହେଇଯିବେ। ଆମେ ଚାହୁଁଛୁ ନା ଆମକୁ ସେମାନେ କହିନଉନ୍ ତମର କାର୍ଡ କେବେ ହେବା, ଡେଟ୍ ଟିକେ ଦେଇନଉନ୍, ତାପରେ ଆମେ ଛାଡ଼ବୁ। ପାର୍ଟି ଆମେ ପ୍ରସ୍ତୁତ ହେଲା।
ଘର କାର୍ଡ ନାଇଁ ହେବାର୍ ଲାଗି ଆମେ ଏଇଟା ଏନ୍ତା ଅନଶନ କରୁଛୁଁ। ଆଉ 3 ମାସ ହେଲାନ, ଆମର କିଛି ନାଇଁ ହେବାର୍ କି। ଆଜ କର୍ମୁ, କାଲ କର୍ମୁ, ସେ ଛୁଆକର ବାଗିର ଚକୋଲେଟ୍ ଗୋଟେ ବାଗିର ଭୁର୍ତେ ନଉଛନ୍ ନାଇଁ ବୋଲୁଛନ୍। ଆନି ଇହାନି କଲେକ୍ଟର କେ ଆସ, ଆମେ ଦିଅ, ଆମକୁ ଜବାବ ଦିଅ ବୋଲୁଛନ୍। ଯେନ୍ ସେ ଆମର କାର୍ଡ ଯେନ୍ତା ବନେଇ ନା ଆମେ ବୋଲୁଛୁଁ। ପୁଲିସ ଆଇଲେ ଆମକୁ କାଁ କରୁଛନ୍, ଛେକି କରି ଆମକୁ ବୋଲୁଛନ୍, ପଲ ତମେ ବାହାର ଦିଅ। ଆଉ ଯାଉ ଯେ ସେନକେ କଲେକ୍ଟର ସେନେ ବିଚାର ହେବା ବୋଲୁଛନ୍। ବିଚାର କାଣା ହେବା? ଆମର 3 ମାସ ହେଲାନ, ଆମର ବିଚାର ନା ହେବା। ଏଇଟା କାଣା କରୁଛନ୍ ଆଜ୍ଞା? ଏଇଥିଲାଗି ଆମେ ହଇରାଣରେ ପଡ଼ିଗଲୁନ। ସବୁଦିନ ଆମେ ଆସି ଆସି ଇନ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆମର ଛୁଆ କୁଣୁ ଛାଡ଼ିକରି ଇନକେ ଆଉଥିମୁ। ଆର୍ ଏମାନେ ମାନେ ଚାକିରି ଅଛନ୍ ଯେ ଗହତିଆ ଅଛନ୍, ସେ ଯଦି ନା ରହିପାରିବେ, ନା ଅର୍ଡ଼ର ଦେଇପାରିବେ, ପଲେଇ ଯାଉ, ସେ ଚାକିରିରେ ଗୋଲ ହେଇଯାଉ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ବରଗଡ଼ରୁ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବର୍ତ୍ତମାନ କ'ଣ ସ୍ଥିତି ଏବଂ ଚାଷୀଙ୍କର ଏହି ଆନ୍ଦୋଳନକୁ ବିଜୁ ଜନତା ଦଳ ତରଫରୁ ସମର୍ଥନ ଜଣାଯାଇଛି?
ଦୀପ୍ତି, ଆପଣ ଜାଣିଛନ୍ତି ବରଗଡ଼ ଜିଲ୍ଲା ହେଉଛି ଚାଷୀ ଏବଂ ଚାଷଙ୍କ ଜିଲ୍ଲା। ରାଜ୍ୟର ଭାତ ହାଣ୍ଡି ବୋଲାଉଥାଏ ବରଗଡ଼ ଜିଲ୍ଲାକୁ। କିନ୍ତୁ ଯଦି ଆମେ କହିପାରିବା, ବରଗଡ଼ ଜିଲ୍ଲାର ଯୋଉ 12ଟି ବ୍ଲକ ରହିଛି, ବ୍ଲକର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଉ ଧାରଣାରେ ବସିଥିବାର ମୁଖ୍ୟ କାରଣ ହେଲା ଯେ ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ପ୍ରକ୍ରିୟା ଯୋଉ ରହିଛି, ସେହି ଧାନ ସଂଗ୍ରହ ପ୍ରକ୍ରିୟାରେ ଚାଷୀମାନଙ୍କର ନାମ ପଞ୍ଜୀକରଣରୁ ବାଦ ପଡ଼ିଥିବା ଚାଷୀମାନେ ହିଁ ଆନ୍ଦୋଳନ କରୁଛନ୍ତି। ଯାହା ଶାସକ ଦଳର ବିଧାୟକମାନେ କହୁଛନ୍ତି ଯେ ବରଗଡ଼ ଜିଲ୍ଲାରେ 5000 ଚାଷୀ ନାମ ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି, କିନ୍ତୁ ଚାଷୀ ଏବଂ ଚାଷୀ ସଂଗଠନ ଅଭିଯୋଗ କରୁଛି 10,000ରୁ ଅଧିକ ଚାଷୀଙ୍କ ନାମ ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି। ଇଏ ତ ବାଦ ପଡ଼ିବା କଥା, କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ବରଗଡ଼ ଜିଲ୍ଲାରେ ଯୋଉ 10 ତାରିଖ ଦିନ ଡିଏଲପିସି ବୈଠକ ଡାକିଥିଲେ ଖୋଦ୍ ଜିଲ୍ଲାପାଳ, ଏବଂ ସେହି ସମୟରେ ବୈଠକ ବସିବାର କିଛି ସମୟ ପୂର୍ବରୁ ନୂଆପଡ଼ାରେ ଉପନିର୍ବାଚନ ଚାଲିଥିବାର ଯୋଗୁଁ ହିଁ ଆଚରଣ ବିଧିକୁ ଉଲ୍ଲଂଘନ କରିବ ବୋଲି ବାଦ କରିଥିଲେ। ସେହି ସମୟରୁ ହିଁ ଚାଷୀମାନେ ଉଗ୍ର ରୂପ ଦେଖିବାକୁ ପଡ଼ିଛି ଏବଂ କହିପାରିବା ବରଗଡ଼ ସହରରେ ଚାଷୀମାନଙ୍କର ରଣହୁଙ୍କାର ଏଭଳି ହେଇଛି ଯେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଛି। କାରଣ 6 ଦିନ ଧରି ଦିନ ରାତି ଏକ କରି ଚାଷୀ ଏବଂ ଚାଷୀ ସଂଗଠନ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ତାଙ୍କର ଗୋଟିଏ ଦାବି, ଯୋଉ ଚାଷୀମାନେ ନାମ ପଞ୍ଜୀକରଣ ବାଦ ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି ତାଙ୍କୁ ଯଥାଶୀଘ୍ର ଚାଷୀ ପଞ୍ଜୀକରଣ କରାଯାଉ ଏବଂ ଖରିଫ ଋତୁ ଧାନ କିପରି ଭାବରେ ବିକ୍ରି କରିବେ ଚାଷୀମାନେ, ତାହାକୁ ନେଇ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଆଜି ବରଗଡ଼ ଯୋଉ ଧାରଣା ସ୍ଥଳକୁ ବିଜେଡି ଦଳ ପକ୍ଷରୁ ଆଜି ଆସିଥିଲେ ଏବଂ ସମର୍ଥନ କରାଯାଇଥିଲା ଏବଂ ବିଜେଡି ଦଳ ପକ୍ଷରୁ ମଧ୍ୟ ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। କାରଣ ତାଙ୍କର
ଦାବିପତ୍ର ପ୍ରଦାନ କରାଯାଇଛି ଦଳ ପକ୍ଷରୁ ଏବଂ ଚାଷୀଙ୍କର ଏ ଦାବି କେବେ ପୂରଣ ହେଉଛି ୟା ଉପରେ ବର୍ତ୍ତମାନ ନଜର ବି ରହୁଛି। ଧନ୍ୟବାଦ ଆପଣଙ୍କୁ। ବରଗଡ଼ରୁ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।